ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୁଦୃଶ ଲଘୁଚାପ। ବାଲେଶ୍ୱରର ପୂର୍ବ ଏବଂ ଉତ୍ତର ପୂର୍ବ ଦିଗରେ ଅବପାତର ରୂପ ନେଇଛି। ବାଲେଶ୍ୱରଠାରୁ 90 କିଲୋମିଟର ଏବଂ ଦୀଘାର ଦକ୍ଷିଣ ପୂର୍ବର 10 କିଲୋମିଟର ଦୂରରେ ଅବପାତ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 6 ଘଣ୍ଟାରେ ସ୍ଥଳଭାଗ ଛୁଇଁବ ଅବପାତ। ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଦେଇ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ 24 ଘଣ୍ଟା ଯାଏଁ ଏହାର ପ୍ରଭାବ ସାରା ରାଜ୍ୟରେ ପରିଲକ୍ଷିତ ହେବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାଲି ଯାଏଁ ସାରା ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। ଫଳରେ ରାଜ୍ୟରେ ବନ୍ୟା ଆଶଙ୍କା ଦୃଢ଼ୀଭୂତ ହୋଇଛି। ଭୁବନେଶ୍ୱର, କଟକରେ ବର୍ଷା ଜାରି ରହିଛି। 10 ଜିଲ୍ଲାକୁ ରେଡ୍, 11 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜଗତସିଂହପୁର ଜିଲ୍ଲାର ପ୍ରାୟ ସମସ୍ତ ସ୍ଥାନରେ 100 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଏରସମାଠାରେ ସର୍ବାଧିକ ବର୍ଷା 215 ମିଲିମିଟର ରେକର୍ଡ କରାଯାଇଛି। ସୁନ୍ଦରଗଡ଼ ହେମଗିରିଠାରେ 210.4 ମିଲିମିଟର ଏବଂ ପୁରୀ ଅସ୍ତରଙ୍ଗଠାରେ 168 ମିଲିମିଟର, ପୁରୀ ସହରରେ 94 ମିଲିମିଟର ବର୍ଷା ରେକର୍ଡ ହୋଇଛି ବର୍ତ୍ତମାନ ସୁଦ୍ଧା। ସେହିପରି ସମ୍ବଲପୁର 146, ହୀରାକୁଦରେ 107.6, ଗଜପତି ଜିଲ୍ଲା ଆର୍ ଉଦୟଗିରିରେ 104 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ବନ୍ୟା ମୁକାବିଲା ପାଇଁ ସଜାଗ ଥିବା କହିଛି ଜଳସମ୍ପଦ ବିଭାଗ। ରାଜ୍ୟରେ ସ୍ୱଳ୍ପ ଧରଣର ବନ୍ୟା ଆଶଙ୍କା ଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ହୀରାକୁଦର ଉପର ମୁଣ୍ଡରେ ବର୍ଷା ହେଇଛି, ତଳ ମୁଣ୍ଡରେ ବି ବର୍ଷା ହେଇଛି। ଆମର ବର୍ତ୍ତମାନ ଆଉଟଫ୍ଲୋ ଅଛି 5,60,000, ସରି, 5,40,000, ଇନଫ୍ଲୋ ହେଉଛି 5,60,000, ଆଉ 34ଟା ଗେଟ୍ ଖୋଲା ରହିଛି।
କେଉଁ କେଉଁ ନଦୀ ସବୁ ବିପଦ ସଂକେତ ଉପରେ ଅଛି?
ବିପଦ ସଂକେତ ଉପରେ ଆପଣଙ୍କର ବଂଶଧାରା ଟିକେ ବଢ଼ିଛି କାଶୀନଗର ପାଖରେ। ଦେନ୍ ଆଖୁଆପଦାରେ ବୈତରଣୀ ଆମର 17.83, ସେଇଟା 17.96 ଅଛି, ଜଷ୍ଟ ଟିକେ 6 ଇଞ୍ଚ ବଢ଼ିଛି। ଆଉ ଜଳକାଟାଟା ବଢ଼ିଛି।
ସାର୍, ଆପଣ କାଲି ଯେମିତି କହୁଥିଲେ 6 ଲକ୍ଷ କ୍ୟୁସେକ୍ ମୁଣ୍ଡୁଳିରେ ପାସ୍ କରିବ, ବର୍ତ୍ତମାନ ଦେଖା
ବର୍ତ୍ତମାନ 8 ଆମେ ଦେଖିଲୁ ସେଇ 5.56 ପାସ୍ କରିଛି ସକାଳ 8ଟା ସୁଦ୍ଧା।
ତ ଏଇଟା ସାର୍ ଏବେ ବଢ଼ିବ ନା କାଲି ଆଡ଼ିକି ବଢ଼ିବ, ଯେହେତୁ ବର୍ତ୍ତମାନ
ଟିକେ ଆମର ଉପର ଆଡ଼ୁ ପାଣି ଆସୁଛି, ଇଏ ଆସ୍ତେ ଆସ୍ତେ ବଢ଼ିବ। ମୁଁ ଯେମିତି କହିଥିଲି ଆପଣ 15 ତାରିଖ ସୁଦ୍ଧା ସେଇଠି 7 ଲକ୍ଷ ପ୍ଲସ୍ ପାଇବେ ବୋଲି, ସେଇଟା ଆମର ଆକଳନ ରହିଛି। ଆଉ ଏବେ ଯେଉଁ ବର୍ଷା ହେଇଛି ଉପର ମୁଣ୍ଡ ତଳ ମୁଣ୍ଡର, ତାର ଆମର ଚାଲିଛି, ଚାଲିଲା ପରେ ଆପଣ ଫ୍ୟୁଚରରେ ତାର ବି ସୂଚନା ପାଇପାରିବେ।
ଛତିଶଗଡ଼ ସାର୍ କେମିତି ବର୍ଷା ହେଉଛି, କେତେ ଇନଫ୍ଲୋ ହେଉଛି ହୀରାକୁଦ ଡ୍ୟାମ୍କୁ ଯୋଉଟା ଏତେ
ଏବେ ଇନଫ୍ଲୋ ପୁରା କହିଲି ଆପଣଙ୍କର 5,60,000 ଆସୁଛି ହୀରାକୁଦ ଡ୍ୟାମ୍କୁ। ହଁ, 4,80,000 ଥିଲା, 5,60,000 ହେଇଛି, ଆଣ୍ଡ ଆଉଟଫ୍ଲୋ ହେଉଛି 5,40,000।
ତ ସେ ଅନୁସାରେ ହୀରାକୁଦ ଉପର ମୁଣ୍ଡ ସାର୍ ପ୍ରବଳ ବର୍ଷା ହେଉଛି ନା ବର୍ତ୍ତମାନ?
ହୀରାକୁଦ ଉପର ମୁଣ୍ଡରେ ବର୍ଷା ରହିଛି, ଆପଣ ବି ଦେଖିଥିବେ ସ୍ୟାଟେଲାଇଟ୍ ପିକ୍ଚର ଯେଉଁ ଆଇଏମ୍ଡିର, ମେଘ ରହିଛି, ବର୍ଷା ବି ଚାଲିଛି।
ମହାନଦୀରେ ବନ୍ୟା ଆଶଙ୍କା। ଚାରୋଟି ଚିତ୍ର ଦେଖିପାରୁଛନ୍ତି। ମୁଣ୍ଡୁଳି, ଯାଜପୁର, ବୌଦ୍ଧ ଏବଂ ଗଜପତି ସବୁ ଜାଗାରେ ବର୍ତ୍ତମାନ ଲଗାତାର ଭାବରେ ବର୍ଷା ଜାରି ରହିଛି। ଶାଖା ନଦୀଗୁଡ଼ିକ ଫୁଲିବାରେ ଲାଗିଛି, ତେଣୁ ବନ୍ୟା ଆଶଙ୍କା ଏକ ପ୍ରକାର କରାଯାଉଛି। ଲଗାଣ ବର୍ଷା ପରେ ମହାନଦୀ ଡରାଇଛି ଏବଂ ହୀରାକୁଦରେ ବର୍ତ୍ତମାନ 34ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏପଟେ କଲମା ବ୍ୟାରେଜ କଥା ଯଦି ଆମେ ଦେଖିବା, ଛତିଶଗଡ଼ ସରକାର କଲମା ବ୍ୟାରେଜର 66ଟି ଗେଟ୍ ଖୋଲିଛନ୍ତି, ତେଣୁ ଓଡ଼ିଶା ପ୍ରତି ଏକ ବଡ଼ ବିପଦ ବୋଲି କୁହାଯାଇପାରେ। ତେଣୁ ମୋଟାମୋଟି ଭାବରେ ବନ୍ୟା ଆସୁଛି, ମହାନଦୀ ବର୍ତ୍ତମାନ ଫୁଲିବାରେ ଲାଗିଛି ଏବଂ ଶାଖା ନଦୀ ସବୁ ମଧ୍ୟ ଫୁଲୁଛି। ଅବପାତର ରୂପ ନେଇ ସାରିଛି ଲଘୁଚାପ। ଏହାର ପ୍ରଭାବ ସାରା ରାଜ୍ୟରେ ବର୍ତ୍ତମାନ ଦେଖିବାକୁ ମିଳିଛି। 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 11ଟି ଜିଲ୍ଲାକୁ ଅରେଞ୍ଜ ଏବଂ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତେଣୁ ସତର୍କ ସୂଚନା ଏକ ପ୍ରକାର ଦିଆଯାଇଛି। ଆଜିଠାରୁ ପ୍ରବଳ ବର୍ଷିବ, ଅବିଶ୍ରାନ୍ତ ବର୍ଷା ସାରା ରାଜ୍ୟରେ 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ।
ରାଜ୍ୟରେ ବନ୍ୟା ପରିସ୍ଥିତି କିଭଳି ରହିଛି, ଆଗକୁ ବନ୍ୟା ବଡ଼ ଧରଣର ହେବ ନା ମଧ୍ୟମ ଧରଣର ହେବ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଏଇଥିପାଇଁ, କାରଣ ଆମେ ଯେଉଁ ରହିଛୁ ଫ୍ଲଡ୍ ସେଲ୍ରେ, ଏ ରହିଛି ଫ୍ଲଡ୍ ଇନଫର୍ମେସନ୍ ଚାର୍ଟ ରହିଛି। ଆପଣ ଦେଖୁଥିବେ ହୀରାକୁଦ, ରେଙ୍ଗାଲି, ବାଲିମେଳା, ଜାଲି, ଜଲପୁଚ, you Kolab ଏବଂ ଇନ୍ଦ୍ରାବତୀ, ସାଳନ୍ଦୀ, ଏସବୁ ନଦୀର ଗୋଟେ ଫ୍ଲଡ୍ ଚାର୍ଟ ରହିଛି।
ଯେ କେତେ ଜଳଧାରଣର କ୍ଷମତା ରହିଛି ଏବଂ କେତେ ଲେବୁଲ ରହିବା ଉଚିତ, କେତେ ଇନଫ୍ଲୋ ହେବ, କେତେ ଆଉଟଫ୍ଲୋ ହେବ ଏବଂ କେତୋଟି ଗେଟ୍ ଖୋଲାଯାଇଛି, ଏ ସଂକ୍ରାନ୍ତରେ ବିଶେଷ ଭାବରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ତେଣୁ ଅଛନ୍ତି ବରିଷ୍ଠ ଅଧିକାରୀ ଯିଏ ରହିଛନ୍ତି ଫ୍ଲଡ୍ ସେଲ୍ରେ, ତାଙ୍କ ସହିତ ଆମେ ଆଲୋଚନା କରିବା। ଦେଖୁଥିବେ, ପ୍ରଥମେ ଆମେ ହୀରାକୁଦର ଚିତ୍ର ଦେଖେଇବୁ, ଯେଉଁଥିରେ ଜଳଧାରଣର କ୍ଷମତା ଲେଖା ହେଇଛି 630 ଫୁଟ ପାଣି ରହିପାରିବ। ତେଣୁ ଲେବୁଲ ତାର ରହିଛି 616.60 ତାର ଫୁଟ ରହିଛି ଏବଂ ଇନଫ୍ଲୋ ରହିଛି 5,79,660 କ୍ୟୁସେକ୍ ଏବଂ ଆଉଟଫ୍ଲୋ ହେଉଛି 5,60,614 କ୍ୟୁସେକ୍ ଏବଂ 34ଟି ଗେଟ୍ ଖୋଲା ରହିଛି। ତେଣୁ ହୀରାକୁଦ ଉପରେ ଯେହେତୁ ସମସ୍ତଙ୍କ ନଜର ରହିଛି, କାରଣ ହୀରାକୁଦରୁ ପାଣି ଆସିଲେ ତା ମଧ୍ୟ ନିମ୍ନଗାମୀ ହୁଏ ଏବଂ ଅନ୍ୟାନ୍ୟ ନଦୀକୁ ମଧ୍ୟ ପ୍ରଭାବିତ ହୋଇଥାଏ ଏବଂ କେଉଁ ନଦୀ କେତେ ପାଣି ରଖିପାରିବ ଏବଂ କେଉଁଠି ବନ୍ୟା ହେବ, କେଉଁଠି ଘାଇ ହେବାର ସମ୍ଭାବନା ରହିଛି, ଏ ସଂକ୍ରାନ୍ତରେ ମଧ୍ୟ ବିଶେଷ ଅପଡେଟ୍ କରାଯାଉଛି। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ତେଣୁ ସେମାନେ ଇନପୁଟ୍ ସଂଗ୍ରହ କରିଥାନ୍ତି। ଯେଉଁ ଗ୍ରାସ ରୁଟ୍ରେ ଯେଉଁମାନେ ଅଧିକାରୀମାନେ କାମ କରିଥାନ୍ତି, ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ କାମ କରିଥାନ୍ତି ଅଧିକାରୀମାନେ, ତେଣୁ ସେ ଡାଟା ଆସିଥାଏ ଜିଲ୍ଲା ସ୍ତରକୁ। କଲେକ୍ଟରମାନେ ମଧ୍ୟ ଡାଟା ସଂଗ୍ରହ କରିବା ପରେ ଇଏ ସିଧାସଳଖ ଡାଟା ଆସିଥାଏ ରାଜ୍ୟ ସ୍ତରକୁ। ଭୁବନେଶ୍ୱରର ଯେଉଁ ରହିଛି ସେଚ ସଦନର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଏ ଯେଉଁ ଟିକେ ସ୍ପଷ୍ଟ ଭାବରେ କହିବେ, ହୀରାକୁଦ ପରେ ପରେ ଆମେ ଦେଖେଇବୁ ଚିତ୍ର ଯେ ଆପଣ ଦେଖେଇବେ ଯେ କହିବେ କେଉଁଠି କେତେ ପାଣି ଅଛି ଏବଂ କେତେ ଜଳଧାରଣ କ୍ଷମତା ରହିବା ଉଚିତ ଆଉ କେଉଁଠି ବନ୍ୟା ସ୍ଥିତି ସୃଷ୍ଟି ହେବ କି?
ନାଇଁ, ଶୁଣନ୍ତୁ, ହୀରାକୁଦରେ ବର୍ତ୍ତମାନ 616.60 ଫୁଟ ପାଣି ଅଛି। ସକାଳ 9ଟା ସୁଦ୍ଧା ଆମେ ଯାହା ରେକର୍ଡ଼ ପାଇଛୁ, ବର୍ତ୍ତମାନ ରେକର୍ଡ଼ ବି ଆସୁଛି ଧୀରେ ଧୀରେ। ଆଚ୍ଛା, ହୀରାକୁଦ ବନ୍ଧକୁ 5,79,680 କ୍ୟୁସେକ୍ସ ପାଣି ହେଲା ଇନ୍ କରୁଛି ଏବଂ ହୀରାକୁଦ ବନ୍ଧରୁ 5,60,614 କ୍ୟୁସେକ୍ସ ପାଣି ଛଡ଼ାଯାଉଛି ଏଠି 34ଟା ଗେଟ୍ ମାଧ୍ୟମରେ ହେଲା। ବାକି ତା ତଳକୁ ଖଇରମାଳ, ପଥରଲା, ବରମୂଳ, ମୁଣ୍ଡଳି ଏଇସବୁ ଗୁଡ଼ାକରେ ଏଠି 9,48,000 ପାଣି ଖଇରମାଳରେ ଛଡ଼ା ଆସୁଛି। ପଥରଲାରେ ହେଲା 1,35,772, ବରମୂଳରେ 6,74,500, ମୁଣ୍ଡଳିରେ ବର୍ତ୍ତମାନ 5,59,390 ପାଣି ଅଛି।
ଆଚ୍ଛା, ଏଇ ଯେଉଁ ପାଣି ବର୍ତ୍ତମାନ କହିଲେ ଆପଣ, ଖଇରମାଳ କଥା କହିଲେ ଏବଂ ମୁଣ୍ଡୁଳି କଥା କହିଲେ, ବରମୂଳ କଥା କହିଲେ, ଏ ପାଣି ଯେଉଁ ରହିଛି ଗଚ୍ଛିତ ହୋଇକରି, ଏ ପାଣି ନିଷ୍କାସ ମାନେ
ଗଚ୍ଛିତ ନୁହେଁ ଆଜ୍ଞା, ପାଣି ଅଲରେଡ଼ି ରନ୍ ଅଛି। ଉପର ମୁଣ୍ଡରେ ଯେହେତୁ ବର୍ଷା ହେଉଛି, ସେଇ ଅନୁଯାୟୀ 34ଟା ଗେଟ୍ ଖୋଲା ହେଇଛି। ଆଉ ସେଇ ଅନୁଯାୟୀ ଏଇ ଜଳଧାରଣ କ୍ଷମତା ଏଇ ଟାଇପ୍ର ଏମିତି ହେଇକି ଯାଉଛି, ବୁଝିଲେ କି? ଏସବୁ ଆମର ଇଞ୍ଜିନିୟର ଚିଫ୍ ଆଗରୁ ଫୋରକାଷ୍ଟ କରି କହିଛନ୍ତି ଯେ ଆସନ୍ତାକାଲି 8ଟାରୁ 10ଟା ଭିତରେ 9 ଲକ୍ଷ ପାଣି କ୍ରସ୍ କରିବ। କେଉଁଠି ନା ଆମର ମୁଣ୍ଡଳିରେ ହେଲା। ଆଉ ବର୍ତ୍ତମାନ ଏଇ ପାଣି ଗୁଡ଼ା ପହଞ୍ଚିନି, ପହଞ୍ଚିଯିବ ଆସନ୍ତାକାଲି 8ଟାରୁ 10ଟା ଭିତରେ। ସେ କହିଛନ୍ତି, ଆଗରୁ ଫୋରକାଷ୍ଟ କରିକି କହିଦେଇଛନ୍ତି।
ଆଚ୍ଛା, ଯେଉଁ ରହିଛି ନିମ୍ନ ଅଞ୍ଚଳରେ, ଯେଉଁ ରହିଛି ତଳିଆ ଅଞ୍ଚଳରେ ଯେଉଁ ନଦୀ ଗୁଡ଼ାକ ରହିଛି, ତେଣୁ ପାଣି ଯେତେବେଳେ ପହଞ୍ଚିବାକୁ କେତେ ସମୟ ଲାଗିବ ଆକ୍ଚୁଆଲି? ଯଦି ପାଣି ଏଠୁ ଛଡ଼ାଯାଏ ବା ହୀରାକୁଦରେ ଯଦି ଅଧିକ ଗେଟ୍ ଖୋଲାଯିବ, ତାହେଲେ ବନ୍ୟା ସ୍ଥିତି ସୃଷ୍ଟି ହେବ କି?
ଶୁଣନ୍ତୁ, ହୀରାକୁଦ ବନ୍ଧର ଉପର ମୁଣ୍ଡରେ ବର୍ଷା ହେଲେ ନିଶ୍ଚିତ ଆମର ଅଫିସର ମାନେ ଚିନ୍ତା କରିବେ ଆଉ ଗେଟ୍ ଖୋଲା ହେବ କି ନ ଖୋଲା ହେବ, ତଳର ସିଚୁଏସନ୍ ଦେଖିକି ଖୋଲାଯିବ। ସେମିତି ସେମାନେ ଖୋଲି ପାରିବେନି ହେଲା। କିନ୍ତୁ ବର୍ତ୍ତମାନ ତଳ ମୁଣ୍ଡରେ ଯେଉଁ ପାଣି ଏଗୁଡ଼ା ସବୁ ଆସୁଛି, ଏ ପାଣି କାଲି 8ଟାରୁ 10ଟା ଭିତରେ ପହଞ୍ଚି ସାରିଲା ପରେ ତାପରେ ସ୍ଥିତି ହାର୍ଡ଼ଲି କେଉଁଠି 12 ଘଣ୍ଟା, କେଉଁଠି 14 ଘଣ୍ଟା ଏମିତି ତଳ ଇଏକୁ ଯିବ।
ବାକି ଏଇ ଯେଉଁ ଅପଡେଟ୍ ରହିଛି, ସୁବର୍ଣ୍ଣରେଖା କଥା କହିଛି, ବ୍ରାହ୍ମଣୀ କଥା ମଧ୍ୟ ଉଲ୍ଲେଖ କରାଯାଇଛି ଏବଂ ଏ ସଂକ୍ରାନ୍ତରେ ଅପଡେଟ୍ କ'ଣ ସବୁ ରହିଛି?
ଶୁଣନ୍ତୁ, ସୁବର୍ଣ୍ଣରେଖା ତ ଟିକେ ବଢ଼ୁଛି, ବ୍ରାହ୍ମଣୀ ବି ଟିକେ ବି ବଢ଼ିବାକୁ ଯାଉଛି। ବୈତରଣୀ ତ ବର୍ତ୍ତମାନ ଆଖୁଆପଦାରେ ମାନେ ବର୍ତ୍ତମାନ ବଢ଼ିକିରି ଅଛି ହେଲା, ଡେଞ୍ଜର ଲେବୁଲ୍ ଇଏ ପାଖାପାଖି। ବାକି ଏଇଗୁଡ଼ାକ ସବୁ ଅଛି, ଦେଖନ୍ତୁ, ମହାନଦୀ ନରାଜରେ ତାର ଏଗେନଷ୍ଟରେ ଏତିକି ଅଛି, ଦେବୀରେ ଏଇଆ ଅଛି, ଜେନାପୁରରେ ଏଇଆ ଅଛି, ଆନନ୍ଦପୁର, ଆଖୁଆପଦା ଆଉ ରାଜଘାଟ, NH 5, Gunupur, ଏଗୁଡ଼ା ସବୁ ଯେଉଁ ଡାଟା ଆସୁଛି ଆମେ ଏଠି ଲେଖୁଛୁ ହେଲା।
କିନ୍ତୁ ଯେଉଁ ପରିମାଣରେ ବର୍ଷା ଜାରି ରହିଛି, ଆମେ ଯଦି କହିପାରିବା ଯେଉଁଭଳି ଭାବରେ ବର୍ଷା ହେଉଛି, ଆଗକୁ ବନ୍ୟା ପରିସ୍ଥିତି ବେଶୀ ହେବ କି ନା?
ମୁଁ କହିପାରିବିନି, ସେଇଟା ଆମର ଅଫିସର ମାନେ।
ତେବେ ଆମେ ଦେଖୁଥିଲୁ ଯେଉଁ ରହିଛି ଫ୍ଲଡ୍ ଚାର୍ଟ ରହିଛି, ଫ୍ଲଡ୍ ଚାର୍ଟରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ପାଣି କେଉଁଠି କେତେ ରହିଛି, କେତେ ଫୁଟ ରହିଛି, କେତେ କ୍ୟୁସେକ୍ ରହିଛି ଏବଂ କେତେ ମିଟର ରହିଛି। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ରୁଟ୍ ଚାର୍ଟରେ ଉଲ୍ଲେଖ କରାଯାଇଛି। ତେଣୁ ଯଦିଓ ଯେଭଳି ଭାବରେ ବର୍ଷା ଯଦି ଲାଗି ରୁହେ, ତେବେ ନିହାତି ଭାବରେ ରାଜ୍ୟରେ ପୁଣି ମଧ୍ୟ ବନ୍ୟା ପରିସ୍ଥିତି ଅଧିକ ହେବାର ସମ୍ଭାବନା ମଧ୍ୟ ରହିଛି।
ଲଗାଣ ବର୍ଷାରେ ସମ୍ବଲପୁରରେ ବନ୍ୟା ସ୍ଥିତି ଜାରି ରହିଛି। ପାଣି ଘେରରେ ରହିଛି ସହର ତଳି ଅଞ୍ଚଳ। ପାଖାପାଖି 1300 ଲୋକଙ୍କୁ ବନ୍ୟା ଘେରରୁ ଉଦ୍ଧାର କରି ଆଶ୍ରୟସ୍ଥଳୀରେ ରଖାଯାଇଛି। ସେମାନଙ୍କୁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। 7ଟି ଆଶ୍ରୟସ୍ଥଳୀରେ ବିପନ୍ନମାନଙ୍କୁ ରଖାଯାଇଛି। ଅଧିକ ସୂଚନା ଦେବା ପାଇଁ ତ୍ରିବିକ୍ରମ ପ୍ରଧାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ସମ୍ବଲପୁରରେ ଲଗାଣ ବର୍ଷା ଜାରି ରହିଛି, ବନ୍ୟା ସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ପାଣି ଘେରରେ ସହରର ତଳି ଅଞ୍ଚଳ ସବୁ ରହିଛି। ପାଖାପାଖି କେତୋଟି ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ଉଦ୍ଧାର କରାଗଲାଣି?
ହଁ, ଦେଖନ୍ତୁ ଗାୟତ୍ରୀ, 1300 ଲୋକଙ୍କୁ ବିଭିନ୍ନ ଆଶ୍ରୟସ୍ଥଳୀରେ ରଖାଯାଇଛି। ଦେଖିପାରୁଥିବେ, ଇଏ ଗୋଟେ ଆଶ୍ରୟସ୍ଥଳୀ, ରନ୍ଧା ଖାଦ୍ୟ ମଧ୍ୟ ଆସିଛି। ନିଜେ କମିଶନର ଉପସ୍ଥିତ ଅଛନ୍ତି, SMC commissioner, ଏବଂ ସେମାନଙ୍କୁ କେମିତି ରନ୍ଧା ଖାଦ୍ୟ ସୁଚାରୁ ରୂପେ ଦିଆଯାଇପାରିବ, ଅନ୍ୟାନ୍ୟ ଡାକ୍ତରୀ ଟିମ୍, ମେଡ଼ିକାଲ ଟିମ୍ ଆସି ମଧ୍ୟ ପରୀକ୍ଷା କରୁଛନ୍ତି, ଯେମିତି କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ନ ହେବ। ଯାହାର ସମସ୍ୟା ଅଛି ତାଙ୍କୁ ମେଡ଼ିକାଲରେ କେମିତି ଭର୍ତ୍ତି କରାଯିବ। ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି SMC commissioner Pradeep Sahu. Sir, କେଉଁ କେଉଁ ଅଞ୍ଚଳରେ ବେଶୀ ପ୍ରଭାବିତ ହେଇଛି ଆଉ କେତେ?
ଆମର ବର୍ତ୍ତମାନ 8ଟା ଜାଗାରେ ଫ୍ଲଡ୍ ସେଲ୍ଟର କରି ପାଖାପାଖି 1350 ଲୋକଙ୍କୁ ଆମେ ସୁରକ୍ଷିତ ଜାଗାକୁ ଆଣିଛୁ ଏବଂ ସେମାନଙ୍କୁ ଖାଦ୍ୟ ପଦାର୍ଥ ଏବେ ରନ୍ଧା ଖାଦ୍ୟ ଦିଆଯାଉଛି। ସକାଳେ ସେମାନଙ୍କୁ ଡ୍ରାଏ ଫୁଡ଼୍ ଦିଆଯାଇଥିଲା ଏବଂ ଗତକାଲି ଦିନ ଯାକ ମଧ୍ୟ ସେମାନଙ୍କର ଡ୍ରାଏ ଫୁଡ଼୍ ଆଉ ରନ୍ଧା ଖାଦ୍ୟ ପ୍ରୋଭାଇଡ଼ କରାଯାଇଛି। ଏବଂ ବର୍ତ୍ତମାନ ଧୀରେ ଧୀରେ ପାଣି କମିବା ଆରମ୍ଭ କରିଛି। ତ ଡି ୱାଟରିଂ ଯେଉଁ ପମ୍ପିଂ ମାଧ୍ୟମରେ ଆମେ କରୁଛୁ, ତା ଦ୍ୱାରା କିଛି ପାଣି କମିବା ଆରମ୍ଭ କରିଛି। ଲୋକମାନେ ତାଙ୍କ ଘରକୁ ଯିବା ଆରମ୍ଭ କଲେଣି। ହେଲେ ସେମାନେ ଘର ଯେହେତୁ ଓଦା ଅଛି, ସେମାନେ ଆସିକିରି ଏଠୁ ତାଙ୍କର ଖାଦ୍ୟ ପଦାର୍ଥ ଗ୍ରହଣ କରିକିରି ପୁଣି ତାଙ୍କ ଘରକୁ ଯାଉଛନ୍ତି ତାଙ୍କ ଜିନିଷପତ୍ର ଦେଖିବା ପାଇଁ। ବର୍ତ୍ତମାନ ସିଚୁଏସନ୍ is under control.
କିଛି ଅଞ୍ଚଳ ରହିଛି, ଯେମିତିକି ଏଇ ହୀରାକୁଦ କଲୋନୀର ତଳ ଅଞ୍ଚଳ, କଚେରୀ ଛକର ଯେଉଁ ତଳ
କଲୋନୀରେ ଯେଉଁ ଜାଗା ଅଛି, ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ବେଡ୍, ମାନେ ରିଭରର ବେଡ୍ ଲେବୁଲରେ କିଛି ଲୋକ ଏନକ୍ରୋଚମେଣ୍ଟ କରି ରହିଛନ୍ତି ରିଭର ସାଇଡ଼୍ରେ ଏବଂ ସେଇ ଲୋକମାନଙ୍କର ଆମେ ଇଭାକୁଏଟ୍ ଅଲରେଡ଼ି କରିଦେଇଛୁ। କିନ୍ତୁ ତାଙ୍କ ଘରମାନଙ୍କରେ ପାଣି ପଶିକିରି ଅଛି। ପାଣି କମିଲା ପରେ ପୁଣି ସେ ଦେଖାଯିବ, ତାଙ୍କର ସେମାନଙ୍କର ଯାହା ବ୍ୟବସ୍ଥା ହେବ ଯାହା ଆବଶ୍ୟକତା ଅନୁଯାୟୀ ବ୍ୟବସ୍ଥା କରାଯିବ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ନର୍ମସ୍। ଏବେ ସେମାନଙ୍କୁ ମଧ୍ୟ ହେଲ୍ଥ ଚେକଅପ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ହେଲ୍ଥ ଚେକଅପ୍ ଯେଉଁ ଆମର ଫ୍ଲଡ୍ ସେଲ୍ଟର ଯେଉଁ 8ଟା ଅଛି, ସବୁ ଜାଗାରେ ହେଲ୍ଥ ଚେକଅପ୍ ମଧ୍ୟ କରାଯାଉଛି। ତେଣୁ ଆମ ପାଖରେ ସବୁ ପ୍ରକାର ପ୍ରିକସନ୍ ମେଜର ନେବା ସହିତ ଆମେମାନେ ତାଙ୍କୁ ମଧ୍ୟ ଯେଉଁଠି ଯେତେବେଳେ ଦରକାର ଆବଶ୍ୟକତା ଅନୁଯାୟୀ ଇଭାକୁଏଟ୍ କରୁଛୁ ଏବଂ ସେମାନଙ୍କର ବ୍ୟବସ୍ଥା ମଧ୍ୟ କରାଯାଉଛି।
ସାର୍, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଖାଦ୍ୟ ମଧ୍ୟ ଆସି ପହଞ୍ଚି ଯାଇଛି, ଯେହେତୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ଇଏ ହେଉଛି ରିଲିଫ କେନ୍ଦ୍ର ଭିତରର ଦୃଶ୍ୟ। ଭିତରକୁ ମୁଁ ଦେଖାଇବାକୁ ଚାହିଁବି। ରିଲିଫ କେନ୍ଦ୍ରରେ ଯେଉଁମାନେ ଆସି ଅଛନ୍ତି ସେମାନଙ୍କ ପାଇଁ ଯଦିଓ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆସି ମଧ୍ୟ ଯାଞ୍ଚ କରାଯାଉଛି। ଏଇଠି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାଞ୍ଚ ଚାଲିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଡକ୍ଟର ରାଜାରାମ ଷଡ଼ଙ୍ଗୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ବିଭିନ୍ନ ସେଲ୍ଟରକୁ ଯାଉଛନ୍ତି ଆପଣ, କ'ଣ କ'ଣ ସବୁ ସମସ୍ୟା ରହୁଛି, କ'ଣ ସବୁ ମେଡ଼ିକାଲ ସୁବିଧା ଦିଆଯାଉଛି?
ବିଶେଷ ସମସ୍ୟା ବିଶେଷ କିଛି ରହୁନାହିଁ, କିନ୍ତୁ ସମସ୍ୟାରେ ଯେଉଁ ଜଣେ ବ୍ଲଡ଼ ପ୍ରେସର ଅଛି ବା ଡାଇବେଟିସ୍ ରହୁଛି ଏବଂ ଯେଉଁ ଶ୍ୱାସ ରହିଛି, ସେମାନେ କିଛି କୌଣସି ଔଷଧ ଆଣିପାରିନାହାନ୍ତି ବା ଯେଉଁ ଔଷଧ ପହଞ୍ଚାଇ ଦିଆଯାଉଛି ବା ଦେଖାଯାଉଛି ଯେ ଔଷଧ ଗୁଡ଼ାକ ଠିକ୍ ଅଛି କି ନାହିଁ। ଏବଂ କିଛି ଜାଗାରେ କ'ଣ କଲେ ଡିହାଇଡ୍ରେସନ୍ ରହୁଛି, ଯେଉଁ ଡିହାଇଡ୍ରେସନ୍ ରହୁଛି, ଯେଉଁ ଖାଇବା ପିଇବା ସମୟ ଯେଉଁ ଖାଇ ପାରିନାହାନ୍ତି, ଡିହାଇଡ୍ରେସନ୍ ରହୁଛି, ସେଥିପାଇଁ ମଧ୍ୟ ORS ଆମେ ବହୁତ ରଖାହେଇଛି ଏବଂ ORS ମଧ୍ୟ ଆମେ ଠିକ୍ ସମୟରେ ଆମେ ଦେଉଛୁ।
ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଏଠି ଡାକ୍ତରୀ ଟିମ୍ ଆସି ପରୀକ୍ଷା କରୁଛନ୍ତି। ଗୋଟିଏ ପଟେ ସେଲ୍ଟର ଭିତରର ଦୃଶ୍ୟ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରି ଦେଖାଇବେ। ସେଲ୍ଟର ଭିତରେ ଛୋଟ ଛୋଟ ଶିଶୁଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ଏଇ ଆଶ୍ରୟସ୍ଥଳୀ ଗୁଡ଼ିକ ବିଭିନ୍ନ ସ୍ଥାନରେ 8ଟି ଆଶ୍ରୟସ୍ଥଳୀ ଖୋଲାଯାଇଛି ଏବଂ ଏପର୍ଯ୍ୟନ୍ତ 1350 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି ଆଶ୍ରୟସ୍ଥଳୀମାନଙ୍କରେ ଏବଂ ସେମାନଙ୍କ ପାଇଁ ଯେଉଁ ରହିଛି ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ଔଷଧ ଚିକିତ୍ସା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି। ସିଧାସଳଖ ଆମେ ଟିକେ ପ୍ରତିକ୍ରିୟା ନେବା। ବଡ଼ି କାଣା ଦେହ ଠିକ୍ ଅଛି? କାଣା
ନାଇଁ, ଶ୍ୱାସ ଖାଲି ଟେକୁଛେ ନା ସବୁବେଳେ।
ଘର ଭିତରେ ପାଣି ଢୁକିଗଲା? କାଣା ହେଲା, ଘର ଭିତରେ ପାଣି ଢୁକିଗଲା?
ହଁ, ଘରେ ପାଣି ଢୁକି ଯାଇଛି। କେତେ ଘର ବାକି ଟିକେ ଛାଡ଼ିଛି ଘର।
ଖାଇବା ପିଇବା ଦଉଛନ୍?
ହଁ।
କାଣା କାଣା ଦଉଛନ୍?
ଡାଲମା ଭାତ।
ଡାକ୍ତର କେ ଜାନେ ଆଇଥିଲେ, ମୁଇଁ ତ ନାଇଁ। ହଁ, ଏଇଛନ୍ କାଁ ମୁଇଁ ନାଇଁ ଜାନି। ଯେ ଆମକୁ ତ ଜର ଫର କିଛି ନାହିଁ। ହଁ, ସବୁ ଭଲ ଠିକ୍।
ଗୋଟିଏ ପଟେ ମେଡ଼ିକାଲ ଟିମ୍ ଆସି ଯାଞ୍ଚ କରୁଛନ୍ତି ଏବଂ ଅପରପକ୍ଷରେ ରନ୍ଧା ଖାଦ୍ୟ ମଧ୍ୟ ଆସିଛି, ଯେମିତି ସମସ୍ତଙ୍କୁ ରନ୍ଧା ଖାଦ୍ୟ ଦିଆଯାଇପାରିବ। ଯେଉଁମାନେ ରନ୍ଧା ଖାଦ୍ୟ ନାହିଁ, ଛୋଟ ଛୋଟ ଶିଶୁମାନଙ୍କୁ ଛତୁଆର ବ୍ୟବସ୍ଥା କରାଯାଇଛି। ନିଜେ କମିଶନର, SMC commissioner ଉପସ୍ଥିତ ରହି ମଧ୍ୟ ତଦାରଖ କରୁଛନ୍ତି। ଏଇଠି ଖାଦ୍ୟ ଆସିଛି।
ବିଲକୁଲ, ବର୍ତ୍ତମାନ ସୁଦ୍ଧା 1350 ଲୋକଙ୍କୁ ଉଦ୍ଧାର କରାଯାଇଛି। ବନ୍ୟା ଘେରରୁ ଉଦ୍ଧାର କରି ସେମାନଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି ଏବଂ ତ୍ରିବିକ୍ରମ ଯେଉଁ ଆଶ୍ରୟସ୍ଥଳୀର ଦୃଶ୍ୟ ଦେଖାଉଛନ୍ତି, ସେଠାରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି, ସୁବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନର ଯାହା ଚିତ୍ର ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ତ୍ରିବିକ୍ରମ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆଜି ସକାଳେ ଏହି ଲଘୁଚାପ କ୍ଷେତ୍ରଟି କ୍ରମଶଃ ଘନୀଭୂତ ହୋଇକି ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇଛି 8:30 ସମୟରେ ଏବଂ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ କେନ୍ଦ୍ରୀଭୂତ ଅଛି। ଦୀଘା ପାଖରୁ ପ୍ରାୟତଃ 15 କିଲୋମିଟର ଦୂରରେ ସମୁଦ୍ରରେ ଏହା କେନ୍ଦ୍ରୀଭୂତ ଅଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ଦୀଘା ପାଖାପାଖି ଅତିକ୍ରମ କରିବ ଏବଂ ତାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ଜାରି ରଖିବ। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗର ଗାଞ୍ଜେଟିକ୍ କ୍ଷେତ୍ର ଏବଂ ଝାଡ଼ଖଣ୍ଡ ଅଞ୍ଚଳ ଦେଇକି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ। ଏହାର ପ୍ରଭାବରେ ଆପଣ ଯେମିତି ଦେଖିଛନ୍ତି, ଗତ 24 ଘଣ୍ଟା ମଧ୍ୟରେ heavy to very heavy rainfall, ପ୍ରବଳରୁ ଅତି ପ୍ରବଳ ବର୍ଷା ଯେମିତି ଆମେ ପୂର୍ବାନୁମାନ କରିଥିଲୁ ସେଭଳି ରେକର୍ଡ କରାଯାଇଛି। ଅଳ୍ପ କେତେକ ଜାଗାରେ ମଧ୍ୟ ଏକ୍ସଟ୍ରିମଲି ହେଭି ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ବର୍ଷା, 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଆଜି ମଧ୍ୟ ଏହାର ପ୍ରଭାବରେ ଏଭଳି ବର୍ଷା ଜାରି ରହିବ। କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ଏବଂ ଅଳ୍ପ କେତେକ ଅଞ୍ଚଳରେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ କମିବାକୁ ଲାଗିବ। କେବଳ ପଶ୍ଚିମ ଓଡ଼ିଶାରେ ଆସନ୍ତାକାଲି ଗୋଟେ ଦୁଇଟି ଜାଗାରେ ହେଭି ରେନ୍ ହେଇପାରେ, ନହେଲେ ଆଜି ହିଁ ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଡେ, ଯେଉଁଥିରେ କି ଆମେ ଅଧିକ ବର୍ଷା ମାନେ ପୂର୍ବାନୁମାନ କରିଛୁ। ଓଡ଼ିଶା ପାଇଁ ରେଡ୍ କଲର ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଏବଂ ବିଶେଷତଃ ଯେଉଁ ପଶ୍ଚିମ ଓଡ଼ିଶାର ଜିଲ୍ଲା ସବୁ ରହିଛି, ଆଭ୍ୟନ୍ତରୀଣ ଜିଲ୍ଲା ସବୁ ରହିଛି, ସେଥିରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଯେଉଁ ସମୁଦ୍ର ଅଞ୍ଚଳ ରହିଛି ତାହା ଅଶାନ୍ତ ରହିଛି। ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ଏହି ପବନ ଆଜି ଦିନସାରା ଏଭଳି ଚାଲିବ। 15 ତାରିଖ ସକାଳ ପାଖରୁ ପବନର ବେଗ କମିବାକୁ ଲାଗିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ 15 ତାରିଖ ପୂର୍ବାହ୍ନ ଯାଏ ସମୁଦ୍ର ମଧ୍ୟକୁ ଯିବା ଆଦୌ ଉଚିତ ନୁହେଁ। ଏବଂ ସେଇ ଯେଉଁ ଡିଷ୍ଟର୍ବ ଏରିଆ ରହିଛି, ମାନେ ଉତ୍ତର ବଙ୍ଗୋପସାଗର, ଉତ୍ତର ପୂର୍ବ ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତରାନ୍ଧ୍ର ଉପକୂଳଠୁ ଆରମ୍ଭ କରିକି ବାଂଲାଦେଶ ଉପକୂଳ ଯାଏ ଯେଉଁ ସମୁଦ୍ର ରହିଛି, ସେଠାକୁ କେହି ଯିବା ଉଚିତ ନୁହେଁ।